ଅମଲା ସଂଘର ସମୂହ ଛୁଟି ଲେଭେଲ 9 ଦାବି କରି ଆଜିଠାରୁ ରାଜ୍ୟରେ ବିଭିନ୍ନ ବିଭାଗରେ କାର୍ଯ୍ୟରତ ଅମଲାମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମୂହ ଛୁଟିରେ ଯାଇଛନ୍ତି। 30ଟି ଯାକ ଜିଲ୍ଲାର 30,000ରୁ ଅଧିକ ଅମଲା ଏହି ସମୂହ ଛୁଟିରେ ସାମିଲ ହୋଇଛନ୍ତି। ଏଥିପାଇଁ ଜିଲ୍ଲାପାଳଙ୍କ ଅଫିସ, ତହସିଲ ଅଫିସ, ବ୍ଲକ ଅଫିସ ଆଦି 38ଟି ବିଭାଗର ଅଫିସ କାମ ପ୍ରଭାବିତ ହୋଇଛି। ଅମଲାମାନଙ୍କୁ ଲେବୁଲ 9 କର୍ମଚାରୀର ମାନ୍ୟତା ପାଇଁ ଗତ ଏପ୍ରିଲ 27 ତାରିଖରେ ସବୁ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହାପରେ ଭୁବନେଶ୍ୱରରେ ମେ 1 ତାରିଖରେ ଚରମପତ୍ର ଦେବା ସହିତ ମେ 21ରୁ 31 ତାରିଖ ଯାଏଁ କଳା ବ୍ୟାଚ୍ ପରିଧାନ କରି କାମ କରିଥିଲେ। ସରକାର ନ ଶୁଣିବାରୁ ଆଜିଠାରୁ ସମୂହ ଛୁଟିରେ ଅଛନ୍ତି। ଏପଟେ ସମସ୍ତ କାର୍ଯ୍ୟାଳୟରେ ଚୌକି ଖାଲି ପଡ଼ିଥିବାରୁ ବିଭିନ୍ନ କାମରେ ଆସିଥିବା ଲୋକେ କାହାକୁ ନ ପାଇ ମନ ଦୁଃଖରେ ଫେରିଯାଇଛନ୍ତି।
ମୁଖ୍ୟ ଦାବି ହେଉଛି ଜିଲ୍ଲାସ୍ତରୀୟ କନିଷ୍ଠ ଅମଲାମାନଙ୍କର ଦରମା ଲେଭେଲ୍ 4ରୁ ଲେଭେଲ୍ 9 ବୃଦ୍ଧି, ଏକମାତ୍ର ଦାବି, ଆଉ ଅନ୍ୟ ଦାବି କିଛି ନୁହଁ। ସେଇଟା ପାଇଁ ଆମେ ଜନସାଧାରଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛୁ ଆପଣମାନଙ୍କ ମାଧ୍ୟମରେ, କିନ୍ତୁ ଆମେ ଏଇଟା ପାଇଁ ଦାୟୀ ନୋହୁଁ, କାରଣ ଆମେ 40 ଦିନ ପୂର୍ବରୁ ସରକାରଙ୍କୁ ଅବଗତ କରାଇଛୁ।
ଘର ଦେଖିବା ପାଇଁ ବୋଲିକି ଆସିକି ଦେଖିଲି ସେଠି ବଡ଼ ବାବୁ ନାହାନ୍ତି, ଆଉ ସବୁ ଚେୟାର ଖାଲି ଅଛି। ବାବୁ ଜଣକୁ ସେଠି ପଚାରିଲି ଯେ ସେମାନଙ୍କର ଆଜି କୁଆଡ଼େ ଷ୍ଟ୍ରାଇକ୍ କରୁଛନ୍ତି, ଆଉ 45 ଦିନ ଆଗରୁ ସେମାନେ ସରକାରଙ୍କୁ ଜଣାଇଥିଲେ ଯେ ତାଙ୍କର ନ୍ୟାଯ୍ୟ ଦାବି ଯଦି ହାସଲ ନ ହେବ, ବ୍ଲାକ୍ ବେଜ୍ ପିନ୍ଧିକିନା ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବୋଲିକି ଷ୍ଟ୍ରାଇକ୍ରେ ରହିବେ। ସମସ୍ତଙ୍କୁ ସେବା ଯୋଗାଉଛନ୍ତି, ସେମାନେ ଆଜି ଷ୍ଟ୍ରାଇକ୍ରେ ଅଛନ୍ତି। ତ ଏମିତି ହେଲେ ତ ସରକାର ଅଚଳ ହେଇଯିବ।